ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଲୋଇସିଂହା। ଆଜି ଆମ ବିଦ୍ୟାଳୟରେ ଭାଇ ଭଉଣୀମାନଙ୍କ ସହିତ ଅତ୍ୟନ୍ତ ଜାକଜମକରେ ଆମେ ଗଣିତ ଦିବସ ପାଳନ କରୁଛୁ। ଏ ଗଣିତ ଦିବସ ପାଳନ ଅବସରରେ ଗଣିତ ଟଙ୍କା ପଇସା ହିସାବ ପାଇଁ ଏକ ଗଣିତ ହାଟ ଚାଲିଛି। ଏହି ଗଣିତ ହାଟରେ ଆମ ଭଉଣୀ ଗୁପଚୁପ୍ ତିଆରି କରି ଆଣିଛନ୍ତି। ସେ ମୋତେ ଗୁପଚୁପ୍ ଖାଇବାକୁ ଦେବେ ଏବଂ ପଇସା ହିସାବ କରି ମୁଁ ତାଙ୍କୁ ଦେବି। ଶିଶୁମାନଙ୍କ ଭିତରେ ଏକ ଉତ୍ସାହ ପ୍ରଦାନ କରିବା ପାଇଁ ଏ କାର୍ଯ୍ୟକ୍ରମ ଆମେ କରୁଛୁ।
ଲୋଇସିଂହା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରଠାରେ ଜାତୀୟ ଗଣିତ ଦିବସ ପାଳିତ ହୋଇଯାଇଛି। ଆଚାର୍ଯ୍ୟ ନିତ୍ୟାନନ୍ଦ ପ୍ରଧାନ ଏହି ଦିବସର ଉଦ୍ଦେଶ୍ୟ କଥନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ଶିବପ୍ରସାଦ ବାରିକ ଛାତ୍ରଛାତ୍ରୀମାନଙ୍କୁ ଗଣିତ ଦିବସ ବିଷୟରେ ସୂଚନା ଦେବା ସହ ସବୁଠାରେ ଗଣିତର ବ୍ୟବହାର ହେଉଥିବା କଥା କହିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗଣିତ ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଗଣିତ ହାଟର ମଧ୍ୟ ଆୟୋଜନ କରାଯାଇଥିଲା। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।